କିଏ ସ୍ୱାମୀକୁ ଖୋଜୁଛି ତ ପୁଣି କିଏ ଭାଇକୁ, ଆଉ ମା ଜଣକ ତା ପୁଅକୁ ଖୋଜୁଛି। ଏମିତି ବି ଛୋଟିଆ ପୁଅଟି ବି ତାର ବାପାକୁ ଝୁରୁଛି। ଟିକେ ଦେଖନ୍ତୁ ଏ ପରିବାରକୁ, ପୁଅ ହରାଇ କେମିତି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଆଉ ମା କେମିତି ବାହୁନି ବାହୁନି ହୋଇ କାନ୍ଦୁଛି ତାହା ଟିକେ ଦେଖନ୍ତୁ।
ଛାଡ଼ିକି ତୁ କୁଆଡେ ଗଲୁରେ ମୋ ବଢିଆ ଧନ?
ଆଉ କହୁଛି କି ସେ ମୋର ସବୁକିଛି ଥିଲା, ତୁ ଆମକୁ ଛାଡ଼ି କୁଆଡ଼େ ଚାଲିଗଲୁ ମୋ ଧନ, ତୋ ବିନା ଆମେ କେମିତି ବଞ୍ଚିବୁ? ପୁଅର ଆସିବା ବାଟକୁ ଅନାଇ ବସିଥିଲା ମା ଜଣକ। ହେଲେ ମା କୋଳକୁ ଫେରିଲାନି ପୁଅ। ମୁଁ ତୋ ବିନା କେମିତି ରହିବି? ସ୍ୱାମୀର ଏମିତି ମୃତ୍ୟୁକୁ ସହ୍ୟ କରିପାରୁନି ସ୍ତ୍ରୀ ଜଣକ। ସେ ପୁରା ସ୍ତବ୍ଧ ହୋଇଯାଇଛି। ଆଉ ଭଉଣୀ କାନ୍ଦି କାନ୍ଦି ଭାଇ କଥା ମନେ ପକାଉଛି। ଆଉ ଟିକେ ଦେଖନ୍ତୁ ଏ ପିଲାଙ୍କୁ, ସେ ହେଉଛନ୍ତି ମୃତକଙ୍କ ପୁଅ। ସେ ବି ତା ବାପାକୁ ମନେ ମନେ ଝୁରୁଛି। ମୃତ ସନ୍ତୋଷ ଭାଇ ଅମର ରହେ ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ପରେ ସରକାରୀ ସହାୟତା ଦାବି କରାଯାଇଛି। ମୃତ ଆମ୍ବୁଲାନ୍ସ ଡ୍ରାଇଭର ସନ୍ତୋଷ ପାଢ଼ୀଙ୍କ ପରିବାରକୁ 1,30,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି 108 ଓଡ଼ିଶା ଆମ୍ବୁଲାନ୍ସ କର୍ମଚାରୀ ସଂଘ। ଏହା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସଂଘ ତରଫରୁ ସହାୟତା ରାଶି ପ୍ରଦାନ କରିଛନ୍ତି। କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ପଞ୍ଚାୟତ ସନ୍ତୋଷ ପାଢ଼ୀ ଦୀର୍ଘ 10 ବର୍ଷ ହେଲାଣି କାମ କରି ଆସୁଥିଲେ ଆମ୍ବୁଲାନ୍ସ ସେବାରେ। ଗତ ଜୁନ୍ 29 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ସେ ନେଇ ପୁରା ପରିବାର ସ୍ତବ୍ଧ ହୋଇଯାଇଥିଲା। ମୃତ ସନ୍ତୋଷଙ୍କର ଏକ 12 ବର୍ଷର ପୁଅ ଓ 16 ବର୍ଷର ଝିଅ ମଧ୍ୟ ରହିଛି। ତାଙ୍କର ବାପା ମା ଆଉ ସାନ ଭାଇ ରହିଥିବା ବେଳେ ସେ ଏକମାତ୍ର ରୋଜଗାରିଆ ପୁଅ ଥିଲେ ଘରର। ଆଉ ତାଙ୍କର ମୃତ୍ୟୁ ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଆଜି ତାଙ୍କ ବାସଭବନକୁ ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ତାଙ୍କ ଘରେ ପହଞ୍ଚିଥିଲେ। ଶୋକସନ୍ତାପ ପରିବାରକୁ ଆର୍ଥିକ ସହାୟତା ସହ ସମବେଦନା ଜଣାଇଛନ୍ତି ଏବଂ ସରକାରୀ ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବାରୁ ତାଙ୍କ ପାଇଁ ସରକାରୀ ସହାୟତା ରାଶି ଘୋଷଣା କରିବାକୁ ଦାବି କରିଛନ୍ତି। କଟକ ଜିଲ୍ଲାରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।